ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
କରୋନା ଠାରୁ ଦୂରେଇବାକୁ ହେଲେ ଆପଣାନ୍ତୁ ଏହି ତିନୋଟି ଉପାୟ। କରୋନାକୁ ନେଇ ଡରନ୍ତୁ ନାହିଁ, ସଚେତନ ହୁଅନ୍ତୁ। ସାମାନ୍ୟ ସଚେତନ ହେଲେ ଆମେ କରୋନାକୁ ଆମେ ହରାଇ ପାରିବା। କରୋନା ସହ ଜଡ଼ିତ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପକ୍ଷରୁ ଜାରି ସଦ୍ୟ ରିପୋର୍ଟ ଅନୁସାରେ, ଯଦିଓ କରୋନା ଭାଇରସର ମୁକାବିଲା ପାଇଁ କୌଣସି ଭ୍ୟାକ୍ସିନ୍ କିମ୍ବା ଔଷଧ ପ୍ରସ୍ତୁତ କରାଯାଇପାରୁନାହିଁ, ତଥାପି ଏହି ତିନୋଟି ଉପାୟ ଆପଣାନ୍ତୁ, ଆମେ ଏଠୁ ଜିତିପାରିବା। ଆସନ୍ତୁ ଜାଣିବା ଏହି ତିନୋଟି ଉପାୟ କ'ଣ। ପ୍ରଥମଟି ହେଲା ଲକଡାଉନ୍। କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ ଯେଉଁ ତିନୋଟି ଉପାୟ ରହିଛି, ତା ମଧ୍ୟରୁ ଗୋଟିଏ ହେଲା ଲକଡାଉନ୍। ଲକଡାଉନ୍ ଦ୍ୱାରା ହିଁ ଆମେ କରୋନା ଭାଇରସର ସଂକ୍ରମଣକୁ ରୋକିପାରିବା। ସେଇଥିପାଇଁ ସାରା ଦେଶରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଲଗାଇ ଦିଆଯାଇଛି। ଲକଡାଉନ୍ ସହ ଆଉ ଏକ କାମ ମଧ୍ୟ ଆମକୁ କରିବାକୁ ପଡ଼ିବ, ତାହା ହେଉଛି ତୁରନ୍ତ ଟେଷ୍ଟିଂ, ଯାହାଫଳରେ ଭାଇରସ ଦ୍ରୁତ ସଂକ୍ରମଣକୁ ତୁରନ୍ତ ରୋକାଯାଇପାରିବ। ସଂକ୍ରମଣର ହାର କମ୍ କରିବା। ଯେହେତୁ ଏହି ଭାଇରସ ସାରା ବିଶ୍ୱରେ ତାର କାୟା ବିସ୍ତାର କରିସାରିଲାଣି, ତେଣୁ ଖାଲି ଲକଡାଉନ୍ ଦ୍ୱାରା ଏହାକୁ ରୋକିବା କଷ୍ଟକର ହୋଇପଡ଼ିବ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଲକଡାଉନ୍ ଦ୍ୱାରା ସଂକ୍ରମଣର ହାର କମାଯାଇପାରିବ, ଯାହାଫଳରେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଓ ସୁବିଧା ମିଳିପାରିବ। ଦ୍ୱିତୀୟଟି ହେଲା ପ୍ରାକୃତିକ ଉପାୟରେ କରୋନା ସହ ଯୁଦ୍ଧ। କରୋନା ଠାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇବା ପାଇଁ ଭ୍ୟାକ୍ସିନ୍ ଏବଂ ଔଷଧ ପ୍ରସ୍ତୁତି କରିବା ପାଇଁ ଆମକୁ ଆହୁରି ଦେଢ଼ ବର୍ଷ ଲାଗିବ। ଭ୍ୟାକ୍ସିନ୍ର କାମ ହେଲା କରୋନା ସହ ଲଢ଼ିବା ଏବଂ ହାର୍ଡ ଇମ୍ୟୁନିଟି ଶରୀରରେ ପ୍ରସ୍ତୁତ କରିବା। ତେବେ ଏହି ହାର୍ଡ ଇମ୍ୟୁନିଟି କ'ଣ? ଯଦି ଏହି ସଂକ୍ରମଣ ଲାଗି ରହିବ, ତେବେ ଅଧିକରୁ ଅଧିକ ଲୋକ ଏହାର ଶିକାର ହେବେ। ତେଣୁ ଏହି ରୋଗ ସହ ଯଦି କେହି ଲଢ଼ିପାରିବେ, ତାହା ହେଉଛି ଆମର ଇମ୍ୟୁନୋ ପାୱାର ବା ରୋଗ ପ୍ରତିରୋଧକ ଶକ୍ତି। ଯଦି ଇମ୍ୟୁନୋ ଲୋକଙ୍କ ସଂଖ୍ୟା ବଢ଼ିଯିବ, ତେବେ ଭାଇରସ ସଂକ୍ରମଣକୁ ରୋକାଯାଇପାରିବ। ଯଦି କରୋନା ଭାଇରସକୁ ରୋକାଯାଇ ନପାରିବ, ତେବେ ଅନୁମାନ କରାଯାଉଛି ଏହା ଗୋଟିଏ ବର୍ଷରେ ବିଶ୍ୱର 60% ଲୋକଙ୍କୁ ନିଜ କବ୍ଜାକୁ ନେଇଯିବ। ଯଦି ଏପରି ହୁଏ, ତେବେ ମଣିଷ ସମାଜ ପାଇଁ ଏହା ବହୁତ କ୍ଷତିକାରକ ସାବ୍ୟସ୍ତ ହେବ। ଏଥିପାଇଁ ଅନେକ ଦେଶ ଲକଡାଉନ କରିଦିଆଯାଇଛି। ତୃତୀୟଟି ହେଲା ରିପ୍ରଡକ୍ସନ ନମ୍ବର। ଗବେଷଣାରୁ ଜଣାଯାଇଛି, କରୋନା ଭାଇରସ ରିପ୍ରଡକ୍ସନ ନମ୍ବର R0, ଏହାକୁ R0 ଭାବେ ପଢ଼ାଯାଏ, 2 କିମ୍ବା 2.5 ମଧ୍ୟରେ। ଅର୍ଥାତ୍ ଜଣେ ସଂକ୍ରମିତ ବ୍ୟକ୍ତିଙ୍କ ଠାରୁ ଦୁଇ କିମ୍ବା ତାଠାରୁ ଅଧିକ ଲୋକ ସଂକ୍ରମିତ ହେବେ। ତେଣୁ ଏପରି ପରିସ୍ଥିତିରେ କେବଳ ହାର୍ଡ ଇମ୍ୟୁନିଟି ହିଁ ସଂକ୍ରମଣରୁ ମଣିଷକୁ ବଞ୍ଚେଇ ପାରିବ। ଯଦି ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଏ, ତେବେ ଭାଇରସ ରିପ୍ରଡକ୍ସନ ନମ୍ବର ହ୍ରାସ ପାଇ 2ରୁ 1 ହୋଇଯିବ। ଆଉ ଯଦି ଏହି ରିପ୍ରଡକ୍ସନ ନମ୍ବର 1ରୁ 0 ହୋଇଯାଏ, ତେବେ କରୋନା ଭାଇରସ ଆଉଟବ୍ରେକ୍ ହୋଇଯିବ, ଅର୍ଥାତ୍ ଆପେ ଆପେ ମରିଯିବ। ତେଣୁ ପୃଥିବୀରେ 60% ଲୋକ ଯଦି ଇମ୍ୟୁନ୍ ହୋଇପାରିବେ, ତେବେ ଭାଇରସ ଧୀରେ ଧୀରେ ଆଉଟବ୍ରେକ୍ ହୋଇଯିବ। ଯାହା ବି ହେଉ, ସାରା ଦୁନିଆରେ ଏଗ୍ରେସିଭ ସପ୍ରେସନ, ଯାହାକୁ ଆମେ ଲକଡାଉନ ବା କର୍ଫ୍ୟୁ କହୁଛୁ, ତାହା କରୋନାକୁ ରୋକିବା ପାଇଁ ଏକ ବିଧି ହୋଇଯାଇଛି। ଏହାଦ୍ୱାରା ସଂକ୍ରମିତ ଲୋକଙ୍କୁ ଆଇସୋଲେଟ୍ କରାଯାଇପାରିଛି ଏବଂ ସୋସିଆଲ କଣ୍ଟାକ୍ଟକୁ ବି ବନ୍ଦ କରାଇ ଦିଆଯାଇପାରିଛି, ଯାହାଫଳରେ ସଂକ୍ରମଣର କିଛି ମାତ୍ରାରେ ରୋକାଯାଇପାରିଛି।